ନିଶ୍ଚିତ ଭାବରେ ନବମ ଥର ପାଇଁ ଆମର ଦଳର ସଭାପତି ନବୀନ ବାବୁ ପୁଣି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ଟିମ୍କୁ ନେଇକରି, ପୁରୁଣା ନୂଆ ସମସ୍ତଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ ଆଉ ଜୋରଦାର ସାଂଗଠନିକ କ୍ଷେତ୍ରରେ ଦଳ ଆଗେଇବ।
ଅନେକ ପୁରୁଣା ନେତା ଟିକେ ବିଜେଡିଠୁ ଦୂରରେ ଅଛନ୍ତି, ସେମାନଙ୍କୁ ପୁଣି?
ନାଇଁ, ସେ କଥା ତ ଦଳର ସୁପ୍ରିମୋ ନିଶ୍ଚିତ ଭାବରେ ନିଷ୍ପତ୍ତି କରିବେ। ସମସ୍ତଙ୍କୁ ନେଇକିରି, ପୁରୁଣା ନୂଆ ସମସ୍ତଙ୍କୁ ନେଇକିରି ହିଁ ଦଳ ଚାଲେ, ଚାଲିବ ଏବଂ ସେ ଅନୁସାରେ ନିଶ୍ଚିତ ଭାବରେ ସେ ନିଷ୍ପତ୍ତି ନେବେ, ମୋର ବିଶ୍ୱାସ ନେବେ।
ବଳକା ଜିଲ୍ଲାମାନଙ୍କର ଯେଉଁ ବାକି ରହିଛି ସାଂଗଠନିକ?
ସେଇଟା ବି ହେଇଯିବ। ୟା ପରେ ତାଙ୍କର ନିର୍ବାଚନ ଆଜି ସରିଲା ପରେ ନିଶ୍ଚିତ ଭାବରେ ପୁଣି ତାଙ୍କୁ ଅନ୍ୟମାନଙ୍କୁ ବସେଇକିରି ନିଷ୍ପତ୍ତି ନେବେ ଆଉ ଫାଇନାଲ୍ ହେବ ଯେଉଁ ଜିଲ୍ଲାରେ ହେଇଛି।
ବର୍ତ୍ତମାନ ଆପଣଙ୍କର କ'ଣ ପଞ୍ଚାୟତ ନିର୍ବାଚନକୁ ଫୋକସ୍ କରାଯାଉଛି ନା
ନିର୍ବାଚନ ଏକର ପ୍ରକ୍ରିୟା, ବିଭିନ୍ନ ସମୟରେ ନିର୍ବାଚନ ଆସେ ଯାଏ। ତେଣୁ ଯେଉଁ ନିର୍ବାଚନ ଆସିବ ଆମେ ତାକୁ ସାମ୍ନା କରିବୁ।
ଏଥିପାଇଁ ପୁରା ପ୍ରସ୍ତୁତ?
ପୁରା ପ୍ରସ୍ତୁତ।